ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଆଜି ଗୋଟେ ଏମିତି ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଗୋଟେ ସାନ ଭାଇ ଯିଏ, ସାନ ଭାଇଟିଏ, ତା ନାଁ ରାକେଶ। ରାକେଶ ନା ରାକେଶ, ସିଏ କ'ଣ କରିଛି, ଏମିତି ଜିନିଷ ସିଏ କାମ କରୁଛି, ମାନେ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏ ସାନ ପିଲାଟିଏ, କିନ୍ତୁ ୟା ଦେହରେ ବହୁତ ଯେଉଁ କହନ୍ତି କଳା, ଗୋଟେ କଳା ଥାଏ, ଯେଉଁ ସେ ବହୁତ ଡ୍ୟାନ୍ସ ଭଲ ଜାଣିଛି। ମୋତେ ସେ କହୁଥିଲା, କହିଲା ଭାଇ ଟିକେ ତୁମ ଚ୍ୟାନେଲରେ ମୁଁ ନାଚଟା କେମିତି ପଡ଼ିବ, ସେଥିପାଇଁ ଆମର ସାନ ଭାଇଟିଏ ଆଉ ମୋତେ ବହୁତ ରିକ୍ୱେଷ୍ଟ କରିଛି। ଆଉ ମୁଁ ବି ଆଉ ଡେରି କଲିନି, ଆରମ୍ଭ କରିଦେଲି ସେଇ ଆମ ସାନ ଭାଇଟିର ଏଇ ଡ୍ୟାନ୍ସ, କାରଣ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କାରଣ ଇଏ ହେଉଛି ଆମ ସାନ ଭାଇଟିଏ ରାକେଶ, କିନ୍ତୁ ଆପଣଙ୍କୁ ଇଏ ନିଶ୍ଚିନ୍ତ ତା ଡ୍ୟାନ୍ସ ବହୁତ ଭଲ ଲାଗିବ। ଆଉ ସିଏ ମୋତେ ଏତେ ଯେ ସକାଳୁ ରିକ୍ୱେଷ୍ଟ କରିଛି, ଭାଇ ମୋର ଭିଡ଼ିଓଟା କର, ଭିଡ଼ିଓଟା କର, ମୁଁ ଆଉ ସମ୍ଭାଳି ପାଇଲିନି ଭାଇ। ସଡ଼ନ୍ ମୁଁ କହିଲି ଚାଲ ନିଶ୍ଚିନ୍ତ କରିବା ତ ଭିଡ଼ିଓ, ଆଉ ସମସ୍ତଙ୍କୁ ଦେଖେଇଦେବା ଆଉ ତୋ ଦେହରେ ଏମିତି କଳା ଅଛି ବୋଲି। ଆସନ୍ତୁ ଯେ ଆରମ୍ଭ କରିବା ଆମର ସେ ରାକେଶ ଭାଇଙ୍କର ସେ ସୁନ୍ଦର ଡ୍ୟାନ୍ସ। ଆଉ ଲେଟ୍ କରିବାନି, ପୁରା ମସ୍ତ ଡ୍ୟାନ୍ସ। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ମୁଁ ଆଉ ଡେରି କରିବିନି, ଆରମ୍ଭ କରିଦେବି। ତା ପୂର୍ବରୁ ଗୋଟିଏ କଥା କହିବି। ପୁଅ କେଉଁଥିରେ ପାଠ ପଢ଼ୁଛୁ?
ସପ୍ତମରେ।
ସପ୍ତମରେ ପୁଅ ପାଠ ପଢ଼ୁଛି। ଆମରି ଏଇ ପାଖରେ ତା ଘର, ତାର ଘର ଏଇ ନୂଆ ସାହି। ନୂଆ ସାହି ନା ପୁଅ?
ଗଡ଼ସିଟା।
ଗଡ଼ସିଟା ହେଇଛି, ଗଡ଼ସିଟା। ଏତେ ବାଟରୁ ଆସୁଛି ସାଇକେଲରେ ପାଠ ପଢ଼ିବା ପାଇଁ, ଆମରି ଗାଁକୁ ଆସୁଛି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ସାନ ଭାଇଟିଏ ତା କଥା ନିଶ୍ଚିନ୍ତ ତାର ଯେଉଁ ଭିତରେ ଯେଉଁ କଳା ଅଛି ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି। ମୋତେ ବହୁତ ଖୁସି ଲାଗିଲା, ମାନେ ସିଏ ମୋତେ ଏତେ ଏତେ ଆଜି ରିକ୍ୱେଷ୍ଟ କରୁଛି, ମୁଁ ଆଉ ରହିପାରିଲିନି, ସେଥିପାଇଁ ଦୌଡ଼ି ପଳେଇ ଆସିଲି ଆମ ସାନ ଭାଇଟିର ଭିଡ଼ିଓ କରିବା ପାଇଁ। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଦେଖି ନିଅନ୍ତୁ, କାରଣ କେମିତି ଲାଗୁଛି ଆପଣମାନଙ୍କୁ। ମୋତେ ନିଶ୍ଚିନ୍ତ ଭଲ ଲାଗିଛି ୟା କଳା, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ୟାର ମୁଁ ବି ଥରେ ଦେଖିଥିଲି ୟା ଡ୍ୟାନ୍ସ, ମୋତେ ବହୁତ ଖୁସି ଲାଗିଥିଲା। ଆପଣ ନିଶ୍ଚୟ ଦେଖି ନିଅନ୍ତୁ କେମିତି ୟା ଡ୍ୟାନ୍ସ ଲାଗୁଛି ଆମ ରାକେଶ ଭାଇଙ୍କର।
ତମେ ଯାହାକୁ ଟ୍ରେନ କୁହ, ଆମେ ତାକୁ କହୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ ତାକୁ କହୁ ଝୁଳ। ତମେ ଯାହାକୁ ଟ୍ରେନ କୁହ, ଆମେ ତାକୁ କହୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ ତାକୁ କହୁ ଝୁଳ। ପାଟ ସିନା ଦୁର୍ବଳ, ସତ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ବୋପେଲ କେଞ୍ଚି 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 ରାତେ କଟେ। ଇସି କି କଥା ଗୁଡ଼ାକ। ଏ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗୋବର୍ଦ୍ଧନ ବଡ଼ ନାତି। ଆମେ ସବୁ ଗୋବର୍ଦ୍ଧନ ବଡ଼ ନାତି, ଆ ବଡ଼ ନାତି।
ରାଇଟ୍। ତ ପୂର୍ବରୁ ଦେଖାଉଥିଲି ଆମ ରାକେଶ ଭାଇଙ୍କର ଗୀତଟି, ଆଉ ତାକୁ ଉପଭୋଗ କରୁଥିଲେ ଭାଇମାନେ ସବୁ, ଚଢ଼େଇ ଗାଁର ଭାଇମାନେ କିଛି। ଭାଇ, ନାଚ କେମିତି ଲାଗୁଥିଲା? ଭଲ ଲାଗୁଥିଲା? ଯାହା ହଉ ଭାଇ ଆମର କହିଲେ ଯେ ଭଲ ନାଚୁଛି, କିନ୍ତୁ ଖୋଲା କଥା, ହଁ ଭାଇ ସେ ବହୁତ ମୋତେ ସପୋର୍ଟ କଲେ ଭାଇ। ଏ ଯେଉଁ ଚଢ଼େଇ ଗାଁର ଭାଇମାନେ ସେ ଦେଖୁଥିଲେ ନାଚଟାକୁ, ମୋତେ ବହୁତ ଖୁସି ଲାଗିଲା। କାରଣ କେତେ ଲୋକ ବି ଦେଖୁଥିଲେ ଏଇଠି, ଆମର ଏଇ ପାଳିସି ଜଣ ଭାଇ ଏଇଠି ଠିଆ ହେଇଛନ୍ତି। ଯାହା ଅଶେଷ ଧନ୍ୟବାଦ ଦେବି ଆମ ସାନ ଭାଇଟିକୁ, କାରଣ ଏତେ ପରିଶ୍ରମ କରେ, କିନ୍ତୁ ଇଏ ଏଇ ଜିନିଷ ଲୋକଲୋଚନକୁ ଆସିପାରେ ନାହିଁ। ସେଥିପାଇଁ ମୋତେ କହିଲା, ରିକ୍ୱେଷ୍ଟ କଲା ଯେ ଭାଇ ମୋର ଭିଡ଼ିଓ ପକାଅ। ମୁଁ ବହୁତ ଖୁସି ହେଲି, କାରଣ ସାନ ଭାଇଟିଏ, ମୋତେ ବହୁତ ଦୁଃଖ ଲାଗୁଛି। କାରଣ ଗୋଟେ କଥା ଭାଇ ମୋର 5 କିଲୋମିଟର ସାଇକେଲିଂ କରିକି ଆସେ ପାଠ ପଢ଼ିବା ପାଇଁ, ମୋତେ ଏତିକି ଦୁଃଖ ଲାଗୁଛି। ଆଉ ପୁଅ, ବାପା କ'ଣ କରନ୍ତି କହ?
ବାପା ଏଇଠି କାମ କରନ୍ତି। ମୋ ବାପା ନାଁ ହେଲା ଧନେଶ୍ୱର ଦାସ।
ଦାସ। କ'ଣ କାମ କରନ୍ତି?
ମୋ ବାପା ତଳେ ଉପାଡ଼ନ୍ତି, ନହେଲେ ଚିଲିକା ଯାଇକି କାମ କରନ୍ତି।
ଆଜ୍ଞା, ତଳି ଉପାଡ଼ନ୍ତି, ଏଇ ଯେଉଁ ଧାନ ବିଲ ଯେଉଁ ତଳି ଉପାଡ଼ନ୍ତି। ଆଉ ମା କ'ଣ କରନ୍ତି ଘରେ?
ମୋ ବୋଉ ଯାଏ ଧାନ କାଟିବାକୁ।
ଧାନ କାଟିବା ପାଇଁ ଯାଆନ୍ତି ଏଇ ଲୋକଙ୍କର ସବୁ। ସାନ ଭାଇଟା ତ କହୁଥିଲା ତା ଷ୍ଟୋରି ବିଷୟରେ, କିନ୍ତୁ ଗୋଟେ କଥା କହିବି, କିନ୍ତୁ ଦୟାକରି ଭିଡ଼ିଓ ମାନେ ଭିଡ଼ିଓଟିକୁ ସେୟାର କରିବେ, କାହିଁ ଆମ ସାନ ଭାଇର ଏଇ ନାଚଟି ଯେମିତି ଲୋକଲୋଚନକୁ ଆସୁ ଆଉ ଲୋକମାନେ ଜାଣନ୍ତୁ, ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚୁ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ମୁଁ ବାରମ୍ବାର କରି କହୁଛି, ଆମ ସାନ ଭାଇଟିକୁ କେମିତି ଲୋକଲୋଚନକୁ ଆସିବା ଦରକାର। ଆଉ ବିଶେଷ କିଛି କହୁନି, ମୋତେ ବହୁତ ଖୁସି ଲାଗିଲା, କାରଣ ଆମର ଏଇ ସାନ ଭାଇଟିଏ ମାନେ ଏତେ ଏତେ ଯେ ଯେଉଁ କହନ୍ତି, ମାନେ ତା ରାସ୍ତା ଦେଖିଲେ ଆପଣ ବି ମାନେ ଦେଖନ୍ତୁ, ରାସ୍ତା ମୁଁ କହିପାରୁନି, ଏ ରାସ୍ତାଟା ବହୁତ ଖରାପ ଅଛି, କିନ୍ତୁ ଏଇ ରାସ୍ତାରେ ସେ ଆସି ଟ୍ୟୁସନ୍ ହୋଇ, କିନ୍ତୁ ଏଇ ଯେଉଁ ତାର ପାଠପଢ଼ା ଚାଲିଛି ବା କେଉଁଥିରେ ପାଠ ପଢ଼ୁଛୁ? ସପ୍ତମ।
ସପ୍ତମ।
ସପ୍ତମ ପାଠ ପଢ଼ୁଛି। କିନ୍ତୁ ଏମିତି ସାର୍ଙ୍କ ପାଖକୁ ଯାଏ, କିନ୍ତୁ 5 କିଲୋମିଟର ସାଇକେଲିଂ କରି ଏମିତି ଆସେ।
ମୋତେ ବହୁତ ଖୁସି ଲାଗିଲା, କାରଣ ଭାଇ ମୋର ଡ୍ୟାନ୍ସ କିଛି କିଛି କଲା। ଆପଣଙ୍କୁ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଦୟାକରି ସେୟାର କରିବେ। ବିଶେଷ କିଛି କହୁନି, ଦୟାକରି ଭିଡ଼ିଓଟିକୁ ଦୟାକରି। ଆଉ ବିଶେଷ କିଛି କହୁନି। ମୋତେ ବହୁତ ଖୁସି ଲାଗିଲା, ଏତେ ଯେ କଳା ଆର ଥିଲା, ଯାହା ହଉ ଲୋକଲୋଚନକୁ ଆସିପାରିଲା। ଆଉ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବ ଭିଡ଼ିଓ। ଆଉ ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।